ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। So friend, welcome back to my channel. ଚାଲନ୍ତୁ, ଆଜି ସମସ୍ତେ ଆମେ ଯାଉଛୁ ମାଙ୍କ ହିଙ୍ଗୁଳା ମାଙ୍କ ଦର୍ଶନ ପାଇଁ, ମୁଁ, ମୋ ସାନ ଭଉଣୀ ଆଉ ଏବଂ ମୋ ପିଲାମାନେ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ, ସାଙ୍ଗ ହେଇକି ଯିବା ମାଙ୍କ ଦର୍ଶନ ପାଇଁ, ବହୁତ ଖୁସି ଲାଗିବ। ତ let's go. So friend, ଆମେ ବାହାରିଲୁ ଏବେ ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ପଛରେ ସାନ ଆଉ ପିଲାମାନେ ବସିଛନ୍ତି, ମୁଁ ଫ୍ରଣ୍ଟ ସିଟ୍ରେ ବସିଛି। ତ ଚାଲନ୍ତୁ, ମାଙ୍କ ଦର୍ଶନ କରିକି ଆସିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ହିଙ୍ଗୁଳା ମାଇନ୍ସ ହେଲା। ତ ଏପଟେ ଦେଖନ୍ତୁ, ଏଇ କୋଇଲା ଯାଉଛି ନା କ'ଣ ସେଇଟା। ଆଉ ତ ଏବେ ଆମେ ଚାଲିଛୁ ମା ହିଙ୍ଗୁଳା ମନ୍ଦିର। ତ ରୁଟ୍ ଟିକେ ଦେଖେଇ ଦେଇକି ଯାଉଛି। ଆଉ ବଢ଼ିଆ ସିନେରୀ ଅଛି, ଜଙ୍ଗଲ ଭଳିଆ ଲାଗୁଛି ଚାରିଆଡ଼େ।
जंगल में मंगल।
ଜଙ୍ଗଲ ମେ ମଙ୍ଗଲ ହେ।
जंगल है मंगल।
जंगल है मंगल है।
जंगल है मंगल।
जंगल है मंगल।
अक्कड़ बक्कड़ बुम्बी हो।
ଆମ ଛୋଟୁଟା ଜଙ୍ଗଲ ମେ ମଙ୍ଗଲ ହେ କହୁଛି, ଆମ ଟିଙ୍ଗରି।
ଫୋନ କରେ ଶୋଇ ପଡ଼ିଥାଉ, ମୋ ମଟର ପୁଣି ଚାଲିକି ପୋଡ଼ି ଯାଇଥାଉ।
ଦେଖନ୍ତୁ, ଏଇ ରୁଟ୍ରେ ଆମେ ଯିବା ହିଙ୍ଗୁଳା ମାଙ୍କ ମନ୍ଦିରକୁ।
ତାପରେ ବନ୍ଦ।
ଦେଖନ୍ତୁ।
ହୁଁ ହୁଁ
ଏଇଟା କ'ଣ ଗୋଟେ ହଁ, ବଳରାମ ଖୋଲା ଖାଦନ।
ଏଟା କ'ଣ ବଳରାମ ଖୋଲା ଖାଦାନ।
ଖାଦାନ।
କଣ ଗୋଟେ।
Project office.
ହଁ, ସେଇଟା। ହୁଁ, ନା, ସେ ଏପଟେ ବାବୁ ଭର୍ତ୍ତି କରି କଣ ନେଇଗଲେ, ଟିକେ ଶୀଘ୍ର ପହଞ୍ଚିଗଲା। ଆମେ ଯୋଉ ସେପଟେ ଯାଆନ୍ତି ସେ। ହଁ।
ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଏ ଜଙ୍ଗଲ ତା ସହିତ ପାହାଡ଼। ଏଠି ଟ୍ରେନର ଟ୍ରାକଟା ରହିଛି ହେଲା, ତ ତାକୁ କ୍ରସ୍ କରିକି ଆମେ ଯିବା।
ହଁ, ସେ ଟିକେ ସେଇଥିପାଇଁ ଟିକେ ଶୀଘ୍ର ଏଠି ପହଞ୍ଚିଗଲୁ ସେମିତି।
କେତେ ସୁନ୍ଦର ଜାଗା। ଉପରେ ହେଇ ଦେଖନ୍ତୁ।
କର।
କ'ଣ ଏଇଟା ଡମ୍ପର ନା କି ଗାଡ଼ି? ହଁ, ତ ଯାଉଛି, ସେଥିରେ କୋଇଲା ଲୋଡ଼ ହେଇକି ଯାଉଛି। ଦେଖନ୍ତୁ, ତ ତଳେ ଗୋଟେ ବ୍ରିଜଟେ ରହିଛି ଆମର, ଓଭର ବ୍ରିଜ ଭଳିଆ। ତ ସେ ଉପରେ ଯାଉଛି, ଆମେ ତଳେ ରୁଟ୍ରେ ଯାଉଛୁ। ଦେଖନ୍ତୁ।
ଗାଡ଼ି ଭାଙ୍ଗିଯିବ, ଗାଡ଼ି ଭାଙ୍ଗିଯିବ।
ଆସୁଛି।
ତ ଏଇଟା ଅନୁଗୁଳର କ'ଣ ଏଇଟା କମଳ ଛୁଇଁ ରାସ୍ତାଟା, କଳମ ଛୁଇଁ, ମୁଁ କହୁଛି କମଳ ଛୁଇଁ। ଇଆଡ଼େ ସବୁ ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, ଦି ସାଇଡ଼୍ରେ ଦୋକାନ ରହିଛି, ଘର ଗୁଡ଼ା ମଧ୍ୟ ରହିଛି, ବହୁତ ଛୋଟ ଛୋଟ ଘର, କିନ୍ତୁ ବହୁତ ଘର ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟା, ଛୋଟ ମନ୍ଦିରଟା ଦେଖାହେଉଛି, ଏଇଠି ପ୍ରଥମେ ମା ଉଦ୍ଭାବନ ହେଇଥିଲେ। ଦେଖନ୍ତୁ ଏଇଠି। ତ ତାପରେ ସେ ମନ୍ଦିର ପ୍ରତିଷ୍ଠା କରାହେଇ ମାଆଙ୍କୁ ରଖାଯାଇଛି ହେଲା। ତ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ତ ଦୂରରୁ ମୁଁ ଟିକେ ଦେଖାଉଛି। ଆମେ ଏବେ ଚାଲିଛୁ, ତ ସେଇଠି ପହଞ୍ଚିକି ପୁରା ପାଖରୁ ମାଆଙ୍କ ଦର୍ଶନ କରାଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ପହଞ୍ଚିଗଲୁ ହିଙ୍ଗୁଳା ପୀଠରେ, ଦେଖନ୍ତୁ। ତ ଏଇଠି ଆମେ ଗାଡ଼ି ଏବେ ପାର୍କିଂ କରିକି ଯିବୁ। ଗାଡ଼ି ମଧ୍ୟ ଆଜି ପୂଜା କରାଯିବ। ତ ଏଇଠି ଆମେ ପାର୍କିଂ କରିକି ଭିତରକୁ ଏଣ୍ଟ୍ରି କରିବୁ।
ଏଇ ଚପଲ ସବୁ ଏଇଠି ଖୋଲିଦିଅ।
ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି ପୂଜା ହେବା ପାଇଁ, ଟ୍ରକ୍ ମଧ୍ୟ। ଏଇଟା ହେଉଛି ମୋ ଭଉଣୀର ଗାଡ଼ି, ଇଏ ବି ପୂଜା ହେବ ଆଜି ହେଲା। ତ ଏଗୁଡ଼ା ବହୁତ ଗାଡ଼ି, ଏଇଟା ରୁଟ୍ଟା। ତ ଏବେ ଆମେ ଯିବା ଭିତରକୁ। ଦେଖନ୍ତୁ, ତ ହେଇ ଚାଲିଛି, ଗୁଗୁଲ ଚାଲିଛି, ସାନ ଚାଲିଛି। ଏବେ ହେଇ ଆମେ ଭିତରକୁ ଯାଉଛୁ। ଏଇଟା ତାର ଗେଟ୍, ମାଙ୍କର ଗେଟ୍ ଏଇଟା ହେଲା। ତ ଦେଖନ୍ତୁ କେତେ ଗହଳି ହେଇଛି। ତ ଏବେ ଆମେ ଯାଉଛୁ ଫୁଲ, ଭୋଗ ଆଉ ମାଆଙ୍କର କ'ଣ ସବୁ ସଜ ଜିନିଷ କିଣିବା ପାଇଁ। ଆଉ ତା ଗାଡ଼ି ପୂଜା ହେବ, ତ ଗାଡ଼ି ପୂଜା ଜିନିଷ କିଣା ହେବ। ତ ଏଇଠି ଦେଖନ୍ତୁ, ବହୁତ ଲମ୍ବା ଦୋକାନ ସବୁ। ସାନ କିଣୁଛି ତା ପୂଜା ହେବା ପାଇଁ ଗାଡ଼ି। ସୋ ଫ୍ରେଣ୍ଡ, ଏଇଠି ଆମେ କିଣୁଛୁ ମାଆଙ୍କ ପାଇଁ ଜିନିଷ ସବୁ ହେଲା। ତ ଦେଖନ୍ତୁ, ଏଠି ଆମର ଏଇ ଡଲା କିଣା ସଜଡ଼ା ସରିଲାଣି। ଏବେ ଆମେ ଯିବୁ ମାଆଙ୍କ ପୂଜା ସାରିକି, ତାପରେ ଗାଡ଼ି ପୂଜା ହେବ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ, ଭିତରକୁ ଗଲେ ମାଆଙ୍କ ଦର୍ଶନ କରେଇବି। ତ let's go, ଚାଲନ୍ତୁ ମୋ ସହିତ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଗୁଗୁଲ, ଥୁକୁଲ, ଆମ ଟିଙ୍ଗିରି, ଆମ ସାନ ସବୁ ଚାଲିଛନ୍ତି। ହେଲା, ହଁ, ଏଇ ମୋ ପୁଅ ଗୁଗୁଲ ଡାକୁଛି ଆପଣମାନଙ୍କୁ, ଆସନ୍ତୁ ଫ୍ରେଣ୍ଡସ୍, ଆମ ସହିତ ହିଙ୍ଗୁଳା ଦର୍ଶନ କରିବେ। ତ ମୁଁ ଭିଡ଼ିଓ କରି କରି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ସୁନ୍ଦର। ଏଗୁଡ଼ା ଏବେ ନୂଆ ତିଆରି ହେଉଛି ଫ୍ରେଣ୍ଡସ୍, ଏଗୁଡ଼ା କମ୍ପ୍ଲିଟ୍ ହେଇନି। ତ ସେପଟେ ଗୋଟେ ଦ୍ୱାର ରହିଛି ମାଆଙ୍କର। ତ ଏଗୁଡ଼ା ତାଙ୍କର ବାଉଣ୍ଡ୍ରି, ମାନେ ପାଚିରି ବୁଲିଛି ମାଆଙ୍କର ଏପଟ ସାଇଡ଼୍। ଦେଖ, ଏଗୁଡ଼ା ସବୁ ମାଆଙ୍କ ଜାଗା ହେଲା। ତ ମୁଁ ଆସିଥିଲି ଆଗରୁ 3 ବର୍ଷ ତଳେ, କିନ୍ତୁ ଏଇଟା କିଛି ତିଆରି ହେଇନଥିଲା। ତ ଏବେ ଏଗୁଡ଼ା ସବୁ ତିଆରି ହେଇସାରିଲାଣି। ତ କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର, ବହୁତ ମାନେ ଶାନ୍ତି ଲାଗୁଛି ଏଠିକି ଆସିଲା ପରେ। ଏତେ ଖୁସି ଲାଗୁଛି ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କ ଆଗରେ ଏକ୍ସପ୍ରେସ୍ ମଧ୍ୟ କରିପାରୁନି। ହେଲା, I am so lucky friends, ମୁଁ ମାଆଙ୍କ ଦର୍ଶନ କରୁଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଚାଲୁଛି। ଜମା ଦୁଃଖ କରିବେନି, ଆପଣ ବି ମାଆଙ୍କ ଦର୍ଶନ କରିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଏଇଠି ଦେଖନ୍ତୁ, ଦୁଇଟା ଦୁଆରରେ ଦୁଇଟା ସିଂହ, ଲାୟନ୍। ହେଲା, ତ ମୁଁ ଏଇଠି ଟିକେ ମୁଣ୍ଡିଆ ମାରିଦେଉଛି। ତ ଦେଖନ୍ତୁ କେତେ ଗହଳି ହେଇଛି। ଏଇଠି ଦାନ ହାଣ୍ଡିଟେ ଅଛି, ଏଠି ଯିଏ ଯାହା ଡୋନେଟ୍ କରିବେ ମାଆଙ୍କ ପାଇଁ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ହାଇଟ୍ ମନ୍ଦିରର। ହେଲା, ତ କହିପାରିବିନି କେତେ ହାଇଟ୍, କିନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ତ ଚାଲନ୍ତୁ ଏବେ ଯିବା ଭିତରକୁ, ମାଆଙ୍କ ପୂଜା କରିବା। ହେଲା, ତ ଏଇ ଯେଉଁ ପିଲର ଗୁଡ଼ା ଉଠିଛି, ଏଗୁଡ଼ା ସବୁ ଛାତ ପଡ଼ିବ ମାଆଙ୍କର। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମାଆଙ୍କ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ଏଠି ବି ମା ବସିଛନ୍ତି। ଏଠି ଦେଖନ୍ତୁ, ଗୁଗୁଲ, ଥୁକୁଲ ଆଉ ଆମ ଟିଙ୍ଗିରି ତିନି ଜଣ ମାଆଙ୍କୁ ନମ କରୁଛନ୍ତି। ହେଲା, ତ ମାଆଙ୍କ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ମାଆଙ୍କର ଏଇଠି ସବୁ ଲୁଗା ଲୋକମାନେ ମାଆଙ୍କୁ ଦେଇଛନ୍ତି। ହେଲା, ଯିଏ ଯାହା ଯାଚନ୍ତି ତ ମାଆଙ୍କୁ ଏଇଠି ଆସିକି ଦିଅନ୍ତି। ତ ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖାଉଛି, ମାଆଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ପୋଖରୀଟେ, ଏଇଟା ମାଆଙ୍କ ପୋଖରୀ। ଦେଖନ୍ତୁ, ପୁରା ପାହାଡ଼ ତଳକୁ ରହିଛି ଏ ପୋଖରୀଟା, କେଡ଼େ ସୁନ୍ଦର ଲାଗୁଛି। ହେଲା, ତ ନଡ଼ିଆ ଗଛ ଗୁଡ଼ା ବହୁତ ରହିଛି ଏଠି ମାଆଙ୍କର। ହେଲା, ଏମିତି ବାଉଣ୍ଡ୍ରି। ହଁ।
ଏଇଭଳି ପାଣି ସବୁ ବୁଡି ବୁଡି ଯାଉଛି ସେପଟୁ ପାହାଡ଼କୁ।
ହଁ। ତ ଏପଟେ ହେଇ ଥୁକୁଲ ଗୁଗୁଲ ଛିଡ଼ା ହେଇଛନ୍ତି, କହୁଛନ୍ତି ମାମା ସେଇଠିକି ଯିବୁ। ମୁଁ ମନା କରୁଛି, କାରଣ ବହୁତ ପାଣି ଅଛି ଫ୍ରେଣ୍ଡସ୍, ପୋଖରୀରେ ଫୁଲ୍ ପାଣି, ତ ଡର ଲାଗୁଛି। ତ ଏପଟେ ଜଣଙ୍କର ପୂଜା ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ। ହେଲା, ତ ଫ୍ୟାମିଲି ଗୋଟେ କିଏ ଗୋଟେ ଜଣଙ୍କର ଫ୍ୟାମିଲି ପୂଜା ଚାଲିଛି। ହେଲା ଫ୍ରେଣ୍ଡ, ସାନ ଭିତରେ ପୂଜା କରୁଛି, ବହୁତ ଗହଳି ହେଇଛି ତ ଲାଇନ୍ ଲଗେଇ ପୂଜା କରୁଛି। ମୁଁ ଏଠି ବେଢ଼ାରେ ବୁଲୁଛି। ଦେଖନ୍ତୁ, ଗୁଗୁଲ ଆଉ ଏପଟେ ଥୁକୁଲ ଆମ ଟିଙ୍ଗିରିକି ଧରିଛି। ହେଲା, ତ ବହୁତ ବଦମାସ ହେଉଛନ୍ତି। ହେଲା, ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଭିତରକୁ ଆଉ ଟିକେ ଯିବା। ସାନ ପୂଜା କରୁଛି ତ ତାକୁ ଟିକେ ଦେଖିବା। ହେଲା, ଦେଖନ୍ତୁ, ଏଠି ମାଆଙ୍କୁ ଯିଏ ଘୋଡ଼ା ଯାଚନ୍ତି, ହେଲା, କଳା ଘୋଡ଼ା, ଇଏ ଘୋଡ଼ା, ନାଲି ଘୋଡ଼ା ସବୁ ଏଇଠି ରଖା ହେଇଛି। ଏଇଠି ଦେଖନ୍ତୁ, ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ଥୁଆ ହେଇଛି। ହେଲା, ଏଡ଼େ ଏଡ଼େ ଗୁଗି ଗୁଗି ଏଡ଼େ ଆସ। ହଁ। ତ ଏଇଠି ଦୀପ, ମାଆଙ୍କ ପାଇଁ ଦୀପ ଆମେ ଏଇଠି ଜାଳିଲୁ। ଏପଟେ କିଛି ଦୀପ ଲୋକ ଜାଳୁଛନ୍ତି। ଏପଟେ ଗୋଟେ ଦୀପ ଷ୍ଟାଣ୍ଡ ଥୁଆ ହେଇଛି, ଦୀପ ଜଳାଯାଉଛି। ହେଲା।
ଆସ। ଆସ ଏଇଠି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମାଆଙ୍କର ପୂଜା ହୋଇଛି, କଳସୀ ବି ସ୍ଥାପନ କରାହେଇଛି ମାଆଙ୍କର, ହୋମ ଯଜ୍ଞ ହେଉଛି, ହୋମ କୁଣ୍ଡ ମଧ୍ୟ କରାହେଇଛି ଏଠି। ଦେଖନ୍ତୁ, ଦେଖୁଥିବେ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି ମୁଖା। ହେଲା, ସେଇଠି ଯଜ୍ଞ କରାହେଇଛି ମଧ୍ୟ, ଯଜ୍ଞ କୁଣ୍ଡଟେ ରହିଛି। ହେଲା, ତ କଳସୀ ସ୍ଥାପନ କରାହେଇଛି ଏଠି ସବୁ। ଫ୍ରେଣ୍ଡ, ଏବେ ଆମର ପୂଜା ସରିଲା, ସାନ କରିକି ହେଲା। ବହୁତ ଗହଳି ହେଇଥିଲା, ତ ମୁଁ ପିଲାମାନଙ୍କୁ ଧରିକି ବାହାରେ ଛିଡ଼ା ହେଇଥିଲି।
ତ ବାହାରେ ଛିଡ଼ା ହେଇଥିଲି। ତ ସାନ ପୂଜା ସରିଲା, ଏବେ ଆମେ ଯାଉଛୁ ତାର ଗାଡ଼ି ପୂଜା କରିବୁ, ତାପରେ ଫେରିବୁ ରିଟର୍ନ। ଆଉ Let's go.
ଚାଲ।
And ଏବେ ମୋ ଭଉଣୀର ଗାଡ଼ି ପୂଜା ଆରମ୍ଭ ହେଲା, ଦେଖନ୍ତୁ। ହେଲା, ଆମ ଗୁଗି ଗୋଟେ, ଆମ ଛୋଟୁ ଗୋଟେ ଧୂପ ଧରିକି ବୁଲଉଛି ତାଙ୍କ ଗାଡ଼ି ଆଗରେ। ତ ଗାଡ଼ି ଚକ ତଳେ ଏବେ ଲେମ୍ବୁ ରଖାଯାଉଛି। ଏଇଠି ପୂଜା ସାମଗ୍ରୀ ସବୁ ଥୁଆ ହୋଇଛି, ଫୁଲହାର, ଭୋଗ। ତ ମୋ ଭଉଣୀ ଏବେ ଧୂପ ବୁଲଉଛି। ହେଲା, ତା ଝିଅଟା ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ବଦମାସ। ମୋ ଝିଅ ଥୁକୁଲ ଏଇଠି ଛିଡ଼ା ହେଇଛି, ଏପଟେ ଗୁଗୁଲ। ହେଲା, ତ ଚାଲିଛି ଆମର ଗାଡ଼ି ପୂଜା। ସିନ୍ଦୁର ଲଗା ହେଲା, ଫୁଲହାର ଟଙ୍ଗା ହେଇଗଲା, ଏଠି ଲେମ୍ବୁ ମାଳ ଟଙ୍ଗା ହେଇଗଲା। ଆମ ଚୁଟକିକି ଦେଖ, ଚୁଟକିକି ଦେଖନ୍ତୁ, ମନ୍ଦାର ଫୁଲ ଗୋଟେ ନେଇକି ତାଙ୍କ ଗାଡ଼ି ଉପରେ ଥୋଇଦେଲାଣି। ଧାନ, ଏଇଟା କାହା ଗାଡ଼ି? ସେଟା ତମ ଗାଡ଼ି? ସେଟା କହୁଛି ସେ ତା ଗାଡ଼ି ବୋଲି। ହେଲା, ତ ଏବେ ଫୁଲ ଟିକେ ଦିଆହବ। ତ ଏବେ ଧୂପ ବୁଲା ହେଲା। ଦେଖ, ଆମ ଚୁଟକି କେତେ ସୁନ୍ଦର ସଜେଇ ଦେଉଛି ତାଙ୍କ ଗାଡ଼ିକୁ। ହେଲା,
କୋଉ ତଳେ?
ସେଇଠି କିଛି ନାହିଁ ଗୋଟେ। ଏବେ ଗାଡ଼ି ଷ୍ଟାର୍ଟ ହେଲା ଲେମ୍ବୁ ମାଡ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲା, ତ ମୋ ଭଉଣୀର ଗାଡ଼ି ପୂଜା ସରିଗଲା। ଝାଳ ନାଳ ସିଏ ଆଣ୍ଠିଏ ହେଲାଣି। ଦେଖନ୍ତୁ, ତା ଗାଡ଼ି ପୂଜା ସରିଲା ଏବେ। ହେଲା, ତ ଏବେ ଆମେ ଚାଲିଲୁ ଫ୍ରେଣ୍ଡସ୍, ଏବେ ଯିବା ରିଟର୍ନ। ଫ୍ରେଣ୍ଡ, ଆମେ ଫେରିଲୁ ଏବେ ମା ହିଙ୍ଗୁଳାର ମନ୍ଦିରରୁ। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ଦି ପଟ ସାଇଡ୍ ଖାଲି ଜଙ୍ଗଲ ଆଉ ମଝିରେ ରୁଟ୍, ମାନେ ଆମେ ଚାଲିଛୁ। ଆମ ଗୁଗିକି ଦେଖ, ହାଇ କରିଦିଅ ବେଟା। Thank you. ଏପଟେ ଗୁଗୁଲ ଥୁକୁଲଙ୍କୁ ଦେଖନ୍ତୁ କେମିତି ପୁରା ନିସ୍ତେଜ। ତ ସାନ ଆଗରେ ବସିଛି, ମୁଁ ପଛରେ ବ୍ୟାକ୍ ସିଟ୍ରେ ବସିଛି ଏବେ।
ମୋ ପିଲା ଟିକେ ସାହସ।
ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା। ଫାଇନାଲି ଫ୍ରେଣ୍ଡ, ଏବେ ଆସିକି ଘରେ ପହଞ୍ଚିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, have a nice day, bye.